ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଚାଲୁ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ। ଏହି ବିଜନେସଟିକୁ ଆପଣଙ୍କ ଏରିଆରେ ଥିବା ବଡ଼ ସିଟିରେ ଚାଲୁ କରିବାକୁ ପଡ଼ିବ, ତେବେ ଯାଇ ଏହି ବିଜନେସରେ ଆପଣ ଅଧିକା ଇନକମ୍ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରି ଫଟାଫଟ ଏହି ବିଜନେସ୍ ବିଷୟରେ ଜାଣିନେବା। କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିବେ ଆଉ କେତେ ଟଙ୍କା ଆପଣଙ୍କୁ ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ, ଇଏ ପୁରା ଡିଟେଲ୍ସରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସବୁବେଳେ ସ୍ମଲ୍ ବିଜନେସ୍ ଆଇଡ଼ିଆ ବିଷୟରେ ଜଣାଇଥାଏ, କାରଣ ଅଧିକାଂଶ ଲୋକ ଅଧିକ ପଇସା ଇନଭେଷ୍ଟ କରି ବିଜନେସ୍ ଷ୍ଟାର୍ଟ କରିପାରନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ମଲ୍ ବିଜନେସ୍ ଆଇଡ଼ିଆ ଦେଇଥାଏ। କିନ୍ତୁ ଜଣେ ଭାଇ କମେଣ୍ଟ କରିଥିଲେ, ଗାର୍ମେଣ୍ଟ ସୋରୁମ୍ କେମିତି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଆଜି ଗାର୍ମେଣ୍ଟ ସୋରୁମ୍ କେମିତି ଷ୍ଟାର୍ଟ କରିବେ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଏଇ ବିଜନେସଟି ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଟିକେ ଅଧିକ ପଇସା ଇନଭେଷ୍ଟ କରିବାକୁ ପଡ଼ିବ ଆଉ ତା ସହିତ ଆପଣଙ୍କୁ ଏ କାମରେ ଟିକେ ନଲେଜ ଥିବା ଦରକାର। ଗାର୍ମେଣ୍ଟ ସୋରୁମ୍ ଆପଣ ଦୁଇଟି ମାଧ୍ୟମରେ ଚାଲୁ କରିପାରିବେ। ଗୋଟିଏ ହେଲା ଆପଣ ଫ୍ରାଞ୍ଚାଇସି ନେଇ ଚାଲୁ କରିପାରିବେ। ଅନେକ କମ୍ପାନୀର ଫ୍ରାଞ୍ଚାଇସି ମଡେଲ ଅଛି, ଯେମିତିକି ଭି ମାର୍ଟ, ପାଣ୍ଟାଲୁନ୍, ସିଟି ଲାଇଫ୍, ଏମ୍ ବଜାର, ଏମିତି ଅନେକ କମ୍ପାନୀ ଫ୍ରାଞ୍ଚାଇସି ଦେଉଛନ୍ତି। ସେମାନଙ୍କର ଫ୍ରାଞ୍ଚାଇସି ମଡେଲ ଅଲଗା ଅଲଗା ରେଟ୍ରେ ଆପଣଙ୍କୁ ଏହାର ଫ୍ରାଞ୍ଚାଇସି ମିଳିଯିବ। ଏ କମ୍ପାନୀମାନଙ୍କର କିଛି ଗାଇଡ଼ଲାଇନ୍ ଥାଏ, କିଛି ରୁଲ୍ସ ଥାଏ, ସେ ରୁଲ୍ସକୁ ଆପଣ ଫଲୋ କରିବାକୁ ପଡ଼ିବ। ଆଉ ସବୁ କମ୍ପାନୀମାନଙ୍କର ଅଲଗା ଅଲଗା ପ୍ରାଇସ୍ ଥାଏ। ତାଙ୍କ ଫ୍ରାଞ୍ଚାଇସି ଚଲାଇବା ପାଇଁ ଅଲଗା ଅଲଗା ପ୍ରାଇସ୍ ସେମାନେ ଡିମାଣ୍ଡ କରନ୍ତି। ଆପଣ ଯେକୌଣସି କମ୍ପାନୀର ଫ୍ରାଞ୍ଚାଇସି ନେଇ ଗାର୍ମେଣ୍ଟ ସୋରୁମ୍ ଚାଲୁ କରିପାରିବେ। ଯଦି ଆପଣଙ୍କୁ ଏସବୁ କମ୍ପାନୀର ଫ୍ରାଞ୍ଚାଇସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ, ମୁଁ ଏହାର ପୁରା ଡିଟେଲ୍ସରେ ଭିଡ଼ିଓ ବନେଇବି। କେତେ ଟଙ୍କାରେ ଏସବୁ କମ୍ପାନୀର ଫ୍ରାଞ୍ଚାଇସି ଆପଣମାନଙ୍କୁ ମିଳିବ ଆଉ ସେଥିରୁ କ'ଣ କ'ଣ ଆପଣମାନଙ୍କୁ ସବୁ ଫ୍ୟାସିଲିଟି ମିଳିବ, କେତେ ଟଙ୍କା ଆପଣ ମନ୍ଥଲି ସେ ଫ୍ରାଞ୍ଚାଇସିରୁ ଇନକମ୍ କରିପାରିବେ, ଏସବୁ ବିଷୟରେ ପୁରା ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଏସବୁ ବିଷୟରେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ବନେଇବି। ତ ଫ୍ରେଣ୍ଡ, ଇଏ ତ ହେଲା ଫ୍ରାଞ୍ଚାଇସି କଥା। ଯଦି ଆପଣ ଏସବୁ ବିଜନେସକୁ ନିଜେ କରିବାକୁ ଚାହୁଁଛନ୍ତି, ନିଜେ ଯଦି ଆପଣ ଗୋଟେ ଗାର୍ମେଣ୍ଟ ସୋରୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କରିବେ, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ପ୍ରଥମେ ତ ଆପଣଙ୍କୁ ଆପଣଙ୍କ ଏରିଆରେ ଥିବା ବଡ଼ ମାର୍କେଟରେ ଗୋଟେ ଦୋକାନ ବା ଗୋଟେ ବଡ଼ ହଲ୍ ଆପଣଙ୍କୁ ଦରକାର ପଡ଼ିବ, ଯେଉଁଥିରେ ଆପଣଙ୍କର ସବୁ ପ୍ରଡ଼କ୍ଟ ଆସିଯାଉଥିବା ଦରକାର। ତାପରେ ଆପଣଙ୍କୁ ସୋରୁମ୍ ପାଇଁ ସବୁ ର୍ୟାକ୍ ବନେଇବାକୁ ପଡ଼ିବ। ଏସବୁ ର୍ୟାକ୍ ଆପଣଙ୍କୁ ଅନଲାଇନରେ ଆପଣଙ୍କୁ ମିଳିଯିବ, ଆପଣଙ୍କ ର୍ୟାକ୍ ବନେଇବାର ଯେତିକି ସବୁ ଜିନିଷ। ନହେଲେ ଆପଣଙ୍କୁ ଅଫଲାଇନରେ ଯେଉଁମାନେ ର୍ୟାକ୍ ବନାଉଛନ୍ତି, ଯେଉଁମାନେ ସୋରୁମ୍ ବନାଉଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରି ଆପଣ ର୍ୟାକ୍ ବନେଇ ପାରିବେ। ଆପଣଙ୍କ ସୋରୁମ୍ ପରି ଲୁକ୍ ଦେବା ପାଇଁ ହେଲେ ଆପଣଙ୍କୁ ତା ଭିତରେ ର୍ୟାକ୍ ବନେଇବାକୁ ପଡ଼ିବ। ତାପରେ ଆପଣ ଯେଉଁ ସବୁ ଲୁଗା ରଖିବାକୁ ଚାହୁଁଛନ୍ତି, କିଛି କିଛି ଏମିତି ବି ସୋରୁମ୍ ଥାଏ, ଖାଲି ମେଲ୍ଙ୍କର ଡ୍ରେସ୍ ବା କପଡ଼ା ରଖିଥାନ୍ତି। ଆଉ କିଛି ଏମିତି ବି ସୋରୁମ୍ ଥାଏ, ଖାଲି ଫିମେଲଙ୍କର ଡ୍ରେସ୍ ବା କପଡ଼ା ରଖିଥାନ୍ତି। ଆପଣ ପ୍ରଥମେ ଡିସାଇଡ଼୍ କରିନିଅନ୍ତୁ, ଆପଣଙ୍କ ସୋରୁମ୍ରେ କେଉଁ ପ୍ରଡ଼କ୍ଟ ଆପଣ ବିକିବେ। ସେଇଭଳି ପ୍ରଡ଼କ୍ଟକୁ ଆପଣ ମାର୍କେଟରୁ ପରଚେସ୍ କରିବାକୁ ପଡ଼ିବ। ଆପଣ ଯେହେତୁ ଗୋଟେ ବଡ଼ ସୋରୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଯେଉଁଠି ବି କପଡ଼ା ତିଆରି ହେଉଛି, ଯେଉଁଠି ବି ପ୍ୟାଣ୍ଟ ସାର୍ଟ ତିଆରି ହେଉଛି, ସେଇ ସବୁ ମ୍ୟାନୁଫ୍ୟାକ୍ଚରିଂ ଯାଇ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କ ସହିତ ଡିଲ୍ କରିବେ ଆଉ ତାଙ୍କଠୁ ଆପଣ କପଡ଼ା ବା ଲୁଗା କିଣିବେ। ଏଥିପାଇଁ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ ଅନେକ ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ ଅଧିକ ପଇସା ଇନଭେଷ୍ଟ କରିପାରିବେ, ତାହେଲେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରନ୍ତୁ। ନହେଲେ ଆପଣଙ୍କର ଯଦି କୌଣସି ଗୋଟେ ଲୁଗା ଦୋକାନ ଅଛି, ତାହେଲେ ତାକୁ ଆପଣ କନଭର୍ଟ କରିପାରିବେ ଗୋଟେ ଛୋଟ ଗ୍ରସରୀ ସୋରୁମ୍ ପରି। ଆପଣ ଯାହା ବି ସବୁ ପ୍ରଡ଼କ୍ଟ ବିକୁଛନ୍ତି, ସେଥିରେ ଆପଣ ର୍ୟାକ୍ ବନେଇ ଦିଅନ୍ତୁ। ର୍ୟାକ୍ ବନେଇ ତାକୁ ଏମିତି ଭାବରେ ସଜେଇ ଦିଅନ୍ତୁ, ଲୋକ ଯେମିତି ତାଙ୍କ ଚଏସ୍ରେ କପଡ଼ା ଆଣିପାରିବେ। ଆଉ ତା ସହିତ ଆପଣ ଯାହା ବି ପ୍ୟାଣ୍ଟ ସାର୍ଟ ବିକୁଛନ୍ତି, ଆପଣ ତା ଦେହର ପ୍ରାଇଜ୍ର ଷ୍ଟିକର ଲଗେଇ ଦିଅନ୍ତୁ। ଲୋକଙ୍କୁ ବହୁତ ସୁବିଧା ହେବ କି ସେମାନେ ଦେଖି ତାଙ୍କ ଚଏସ୍ରେ ସେ କପଡ଼ାକୁ ଆଣିପାରିବେ ଆଉ ଆପଣଙ୍କଠୁ ବିଲ୍ କରି ସେ କପଡ଼ାକୁ ନେଇପାରିବେ। ଏମିତି ବି ଆପଣ ଗୋଟେ ଛୋଟ ରୁମ୍ ଚାଲୁ କରିପାରିବେ। ତାପରେ ଆପଣ ଯେମିତି ବି ସୋରୁମ୍ କରନ୍ତୁ, ଛୋଟ କରନ୍ତୁ ବା ବଡ଼ କରନ୍ତୁ, ଯେହେତୁ ଆପଣଙ୍କର ସୋରୁମ୍ ନୂଆ, ସେଥିପାଇଁ କୌଣସି କଷ୍ଟମର ବି ଜାଣିନଥିବେ। ସେଥିପାଇଁ ଆପଣ ନ୍ୟୁଜ୍ ପେପର ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ସୋରୁମକୁ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ଯାହାଫଳରେ ଆପଣ ଜଲ୍ଦି ଜଲ୍ଦି ମାର୍କେଟରେ ଗ୍ରୋ କରିପାରିବେ। ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଆପଣ କିଛି ଡିସକାଉଣ୍ଟ ଦିଅନ୍ତୁ, ଯାହାଫଳରେ ସେମାନେ ଆଉ ଥରେ ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କଠୁ ଆଉ ଥରେ ସପିଂ କରିବେ। ତ ଫ୍ରେଣ୍ଡ, ଏହିଭଳି ଭାବରେ ଆପଣ ସୋରୁମ୍ ଗୋଟେ ଓପନ୍ କରିପାରିବେ। ଆଉ ଯଦି ଆପଣ ଫ୍ରାଞ୍ଚାଇଜି ନେଇ ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତାହାର ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।